କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ହାଇସ୍କୁଲର 1976 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନେ ଅର୍ଦ୍ଧ ଶତାବ୍ଦୀରେ ବି ଏକଜୁଟ ହୋଇ ପାଳନ କରିଛନ୍ତି ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ। ଅର୍ଦ୍ଧ ଶତାବ୍ଦୀ ପରେ ପୁରୁଣା ବିଦ୍ୟାଳୟରେ ପାଦ ପଡୁ ପଡୁ ପୁରୁଣା ବନ୍ଧୁ ପରସ୍ପରକୁ ପାଖରେ ପାଇ ଭାବବିହ୍ୱଳ ହୋଇ ଅତୀତର ଦିନର ସ୍ମୃତିକୁ ରୋମନ୍ଥନ କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ସବୁ କୋଣ ଅନୁକୋଣରେ ଖେଳିଯାଉଥିଲା ଆନନ୍ଦ ଉଲ୍ଲାସ ଓ ଖୁସିର ମାହୋଲ। ତାରି ଭିତରେ ପୁରାତନ ବନ୍ଧୁମାନେ ବୁଲି ବୁଲି ସାଉଁଟୁଥିଲେ ନିଜ ନିଜର 48 ବର୍ଷର ସୁଖ ଦୁଃଖର ସ୍ମୃତି ଅନୁଭୂତିକୁ। ଅନ୍ୟପଟେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ, ତସ୍ମୈ ଶ୍ରୀ ଗୁରୁଦେବ ନମଃ। ସତେ ଯେମିତି ପୁରୁଣା ପଙ୍କ୍ତିକୁ ଭୁଲି ନଥିଲେ ଛାତ୍ରଛାତ୍ରୀମାନେ। ପୁରାତନ ଛାତ୍ର ଯୁଗଳ କିଶୋର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ପୂଜ୍ୟ ପୂଜା କରିବା ପରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଉପହାରମାନ ପ୍ରଦାନ କରିଥିଲେ। ମଞ୍ଚାସୀନ ଗୁରୁଜୀମାନେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିବା ସହିତ ସେଦିନର ଛାତ୍ରଛାତ୍ରୀ ଆଜିର ଜଣେ ଜଣେ ଭଲ ମଣିଷ ହୋଇପାରିଥିବାରୁ ଆମେ ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ ଓ ସ୍ମୃତି 1976 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସାମୂହିକ ପଙ୍କ୍ତି ଭୋଜନ ଆସରରେ ଏକ ନିଆରା ଅନୁଭୂତିରେ ସାଉଁଟିଥିଲେ ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଦୀର୍ଘଦିନ ଧରି ବିଦ୍ୟାଳୟରେ ଶିକ୍ଷାଦାନ କରି ଆସିଥିବା ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଏକାଗ୍ରତା ଦେଖି ଖୁସିବ୍ୟକ୍ତ କରିବା ସହ ସେମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ପରିଶେଷରେ ମନୋରଞ୍ଜନ ପାଇଁ ସ୍ମୃତି 1976 ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଗଙ୍ଗାମଣି ପାଣି, ବାଟିପଡ଼ା ହାଇସ୍କୁଲର ଛାତ୍ରୀ। ମୁଁ ଏଇ ସ୍କୁଲରୁ 76 ମସିହାରେ ପାସ୍ ଆଉଟ୍ ହେଲି ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ। ସେତେବେଳେ ଛୋଟ, ଆମେ କୁନି କୁନି ଥିଲୁ। ସେତେବେଳେ ଆମେ ଯେଉଁ ମଜା କରୁଥିଲୁ, ବର କୋଳି ଆଣିକିନି ଅଣ୍ଟାରେ ଗୁଞ୍ଜିକିରି ଖାଉଥିଲୁ, ଗଛ ମୂଳରେ ଛୋଟ ଛୋଟ ଠାକୁର କରିକିରି ତାଙ୍କୁ ଭବିଷ୍ୟତ କାମନା କରି ପୂଜା କରୁଥିଲୁ। ଗୁରୁମାନଙ୍କର ବି ଆଶୀର୍ବାଦ ବି ବହୁତ ପାଉଥିଲୁ। ସେମାନେ ବି ବହୁତ ସ୍ନେହ ମମତାରେ ଆମକୁ ଉପରକୁ ଉଠେଇଛନ୍ତି। ସେମାନେ ଆଜି ଉପରକୁ ଉଠେଇଥିଲେ ବୋଲି ଆମେ ବି ଶାଶୁ ଘରକୁ ଯାଇକିରି ସେମିତି ବି ଭଲ ପୋଜିସନ୍ର ପୁଅ ପାଇଛୁ। ଅର୍ଦ୍ଧ ଶତାବ୍ଦୀ ପରେ ଏ ଏକଜୁଟ ହେଇଛୁ। ଏ ଉତ୍ସବ ଆନନ୍ଦ ଏତେ ଦେଉଛି, ଆମେ ତାକୁ ବର୍ଣ୍ଣନା କରିପାରିବୁନି। ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ବି ନାହିଁ। ତେଣୁକରି ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ ଭାଇ ଭଉଣୀ, ମୋ ସ୍କୁଲ, ମୋର ଗୁରୁମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଗଲେଣି, ତାଙ୍କ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଏବେ ଯେଉଁମାନେ ଅଛନ୍ତି ସେମାନଙ୍କର ଆହୁରି ଉନ୍ନତି ଉନ୍ନତି ହେଇଯାଉ, ସେମାନଙ୍କ ଜୀବନ ବହୁତ ଭଲରେ କଟୁ। ଆଉ ମୋର ଭାଇ ଭଉଣୀମାନେ ବି ଖୁସିରେ ଶାନ୍ତିରେ ନିରୋଗୀ ହୋଇକି ସମୟ କଟାନ୍ତୁ।
ମୁଁ ଯୁଗଳ କିଶୋର ଦାସ, 1976 ମସିହାରେ ବାଟିପଡ଼ା ହାଇସ୍କୁଲରୁ ଆମେ ଯେଉଁମାନେ ଦେଖୁଛନ୍ତି ଆମମାନଙ୍କୁ, ଆମେ ସବୁ ମେଟ୍ରିକ୍ ପାସ୍ କରିଥିଲୁ। ଏମାନେ ମୋର ବନ୍ଧୁମାନେ, ସାଙ୍ଗସାଥିମାନେ ସ୍ମୃତି 76 ଏକ ଅଭିନବ ପ୍ରୟାସ କରିଥିଲେ। ସେ ସ୍ମୃତିର ଉଦ୍ଦେଶ୍ୟ ଥିଲା ଯେ ଆମେମାନେ ସ୍କୁଲ ଅବସ୍ଥାରେ ଯେଉଁ ଦିନ ଗୁଡ଼ିକ କାଟିଛୁ, ଯେଉଁ ସ୍ମୃତି ଗୁଡ଼ିକୁ କାଟୁଛୁ, ସେଗୁଡ଼ା ପୁଣି ଥରେ ସାଉଁଟିକି ନିଜ କାନିରେ, ଝିଅମାନେ ପଣତ କାନିରେ ଏବଂ ପୁଅମାନେ ତାଙ୍କ ପକେଟରେ ସାଇତି ରଖିବେ ଏ ଜନ୍ମ ଏବଂ ଆର ଜନ୍ମକୁ। ଏବଂ ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଥିରେ ଆମେ ସାମିଲ କରିଥିଲୁ ଆମର ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କୁ ଏବଂ ଯେଉଁମାନେ ଏଥିରେ ମାଟ୍ରିକରେ ପ୍ରଥମ ବ୍ୟାଚ୍ ପାସ୍ ଆଉଟ୍ ହେଇଥିଲେ ଶିକ୍ଷକମାନଙ୍କୁ ଏବଂ ଯେଉଁମାନେ ଶିକ୍ଷାବିତ୍ ସେମାନଙ୍କୁ ଆମେ ଇଏ କରିଥିଲୁ, କ'ଣ ଏଥିରେ ଆମେ ତାଙ୍କୁ ଇନଭଲ୍ଭ କରିଥିଲୁ। ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଲା, ସେଥିରେ ବନ୍ଧୁ ମିଳନ ଥିଲା, ଗୁରୁପୂଜନ ଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଉ ଗୋଟେ ଦିଗ ଏଇ ମିଳନର ଥିଲା, ଏଇ ରିୟୁନିୟନର ଥିଲା, ଯେଉଁଟାକି ଥିଲା ଆମେ ଶିକ୍ଷକମାନେ ହୁଅନ୍ତୁ, ପୁରାତନ ଛାତ୍ରମାନେ ହୁଅନ୍ତୁ, ଆମର ବ୍ୟାଚମେଟ୍ ହୁଅନ୍ତୁ, ସେମାନଙ୍କର ନ୍ୟୁ ଜେନେରେସନ୍ ପାଇଁ, ଯେଉଁ ନୂଆ ପିଢ଼ିର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ରହିବ, କ'ଣ ଉପଦେଶ ରହିବ, ସେ ସଂକ୍ରାନ୍ତରେ ଆମେ ଏକ ଖସଡ଼ା ପ୍ରସ୍ତୁତ କରୁଛୁ। ଆମେ ସ୍କୁଲରେ କ୍ୱାଲିଟି ଏଜୁକେସନ୍, ଗୁଣବତ୍ତା ଶିକ୍ଷା କେମିତି କ'ଣ ଦିଆଯାଇପାରିବ ଏବଂ ଶିକ୍ଷକ ପିଲାମାନଙ୍କର ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ କ୍ୟାରିୟର ସେମାନେ କେମିତି କ'ଣ ହଣ୍ଟ କରିପାରିବେ, ନିଜେ କ୍ୟାରିୟର କେମିତି କ'ଣ ନିଜେ ବନେଇ ପାରିବେ ଏବଂ ଯେତେବେଳେ ସିଏ ସମାଜକୁ ଓହ୍ଲେଇବେ ପ୍ରଫେସନାଲି ସେମାନେ କେମିତି ସାଉଣ୍ଡ ହେବେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରି ନିଜର ଦେଶ, ନିଜର ଜାତି, ନିଜର ଭାଇ, ନିଜର ପ୍ରତିବେଶୀମାନଙ୍କୁ ସେମାନେ କେମିତି ସାହାଯ୍ୟ କରିପାରିବେ। ଏଇ କେତେ ଗୁଡ଼ିଏ ଆମମାନଙ୍କର ଥିଲା ଉଦ୍ଦେଶ୍ୟ। ଏବଂ ଆମେ ମଧ୍ୟ ସିଦ୍ଧାନ୍ତ କରିଛୁ ଆଉ ବର୍ଷକ ପରେ ଆମେ ଆମର ଗୋଲ୍ଡେନ୍ ଜୁବଲି 1976 ଯେଉଁ ହେଇଛି ତାର ଗୋଲ୍ଡେନ୍ ଜୁବଲି ତାକୁ ଇଏ କରିବୁ, ପାଳନ କରିବୁ। ଆପଣମାନେ ଲକ୍ଷ୍ୟ କରିଥିବେ ଏଠି ସମସ୍ତେ କହୁଛନ୍ତି ଆମେ ସବୁ ଧଳା ଚୁଟିବାଲା ବୁଢ଼ା ବୁଢ଼ା କ'ଣ ଗୋଟେ ରିୟୁନିୟନ୍ କରିବେ, ବଟ୍ ସେଠି ମୋର ବନ୍ଧୁମାନେ ତାଙ୍କର ଯେଉଁ ଉଦ୍ଦୀପନା ଅଛି, ତାଙ୍କର ଯେଉଁ ମନରେ ଯେଉଁ ଆନନ୍ଦ ଅଛି, ତାଙ୍କର ଯେଉଁ କମିଟମେଣ୍ଟ ଅଛି, ସେମାନେ ଭୁଲ ପ୍ରମାଣିତ କରିଛନ୍ତି। ସମସ୍ତେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଉଦ୍ୟମ ଥିଲା, ତାକୁ ସାଧୁବାଦ ଦେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ମୁଁ Nrusingha Charan Panda, ex headmaster, Batipada high school.
ଅର୍ଦ୍ଧ ଶତାବ୍ଦୀ ପରେ ଆଜି ପୁରାତନ ଛାତ୍ର ବନ୍ଧୁ ମିଳନ ସହିତ ଗୁରୁପୂଜନ ଉତ୍ସବ ପାଳନ କରିଛନ୍ତି। ଏଇ ମହୋତ୍ସବରେ କ'ଣ ରହିବ ବାର୍ତ୍ତା?
ଇଏ ଭଳି ଗୋଟିଏ ଗୁରୁପୂଜନ ଏମିତି ଆମେ ବୋଧେ 20-25ଟି ଗୁରୁପୂଜନ ଦେଖିଲୁଣି, ଏଭଳି ଗୋଟିଏ ଇଏ ଦେଖିନୁ। ପିଲାମାନଙ୍କ ଯେଉଁମାନେ ସବୁ ଆମ ଛାତ୍ରଛାତ୍ରୀମାନେ 60+ ସିନିୟର ସିଟିଜେନ୍ସ, ସେମାନଙ୍କର ଏତେ ଭକ୍ତିଭାବକୁ ଆମକୁ ଅଭିଭୂତ କରିଦେଲା ମୋତେ। ଆମ ଶେଷ ଜୀବନରେ ଆମେ ଏଭଳି ଗୋଟିଏ ଅନୁଷ୍ଠାନରେ କେବେ ଯୋଗ ଦେଇନଥିଲୁ। ତେଣୁ ଏ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଉନ୍ନତି ହେଉ।